ଚାଉଳ ରାଜନୀତିରୁ କଟିଲା ରାଜ୍ୟ ସରକାରଙ୍କ ଚେର। ମାଗଣାରେ ଚାଉଳ ଦେବାକୁ ମୋଦି ସରକାରଙ୍କ ଘୋଷଣା ପରେ ନବୀନ ସରକାରଙ୍କ ଅକଲ ଗୁଡୁମ। ରାଜ୍ୟକୁ ଆଉ ମିଳିବନି ମାଇଲେଜ। ବିଜେପି ଉଠାଇପାରେ ଫାଇଦା। ଚାଉଳ ପଇସାରେ ରାଜ୍ୟ ଆଣିପାରେ ନୂଆ ସ୍କିମ୍। କେନ୍ଦ୍ର ଦେବ ମାଗଣା ଚାଉଳ। ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ମାଗଣାରେ ପାଇବେ ଚାଉଳ। ଏହା ଶୁଣି ନବୀନ ବାବୁଙ୍କର ଉଡ଼ିଗଲା ହୋସ୍। କେନ୍ଦ୍ର ସରକାରଙ୍କ 5 କିଲିଆ ପ୍ୟାକେଟ୍ କରି ବାଣ୍ଟିବା ସୂଚନା ଜଣାପଡ଼ିଛି। ଏହାକୁ ରାଜ୍ୟ ସରକାର କେବଳ ଫେୟାର ପ୍ରାଇସ୍ ସପ୍ରେ ବାଣ୍ଟିବେ। ଏହାକୁ ନେଇ ଏଫ୍ସିଆଇ ଅଧିକାରୀ ପ୍ରଥମ ସପ୍ତାହରେ କରିବେ ଅନୁଧ୍ୟାନ। ଫଳରେ ଚାଉଳ ସ୍କିମ୍କୁ ରାଜ୍ୟ ସରକାର ଯେଉଁ ଫାଇଦା ନେଉଥିଲେ, ତାହା ଆଉ ହେବ ନାହିଁ। ଚାଉଳ କିଲୋ ପିଛା 30 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ସେଥିରୁ ପ୍ରାୟ 27 ଟଙ୍କା ଦେଉଥିଲେ। ବଳକା 3 ଟଙ୍କାରୁ ରାଜ୍ୟ ସରକାର 2 ଟଙ୍କା ଏବଂ ହିତାଧିକାରୀ 1 ଟଙ୍କା ବହନ କରୁଥିଲେ। ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।